500 ବର୍ଷ ପୂର୍ବରୁ ମହାପୁରୁଷ ଯାହା କଥା ଲେଖିଛନ୍ତି, ମାଳିକା ବର୍ଣ୍ଣିତ କଥା, ଆମେ ସାଧାରଣ ଗୁରୁ ପାଇନେ, ମହାପୁରୁଷ ଲିଖିତ ଗୁରୁ ପାଇଛେ। ସେଇ ମାଧବ ଶୂନ୍ୟରେ ଲୀଳା କରୁଛନ୍ତି, ଶୂନ୍ୟରେ ସବୁ ଚାଲିଛି, ଶୂନ୍ୟର କାମ। ତେଣୁ ଆମର ଅହଭାଗ୍ୟ ମାଘ ସପ୍ତମୀରେ ମାଙ୍କ କ୍ଷେତ୍ରରେ, ମାଧବ କ୍ଷେତ୍ରରେ, ହରିହର କ୍ଷେତ୍ର, ଏଠି ଯୋଉ ମହାମହେଶ୍ୱର ମାଧବ ବସେଇଛନ୍ତି, ତାର ମୁଖ ସାକ୍ଷୀ ଅଛନ୍ତି ମହାମହେଶ୍ୱର। ଏଠି ଗୋଟିଏ ହୁଙ୍କାର ରହିଛି, ସେ ହୁଙ୍କାର କ୍ଷେତ୍ର ରହିଛି। ଆଉ ଏ ସ୍ଥାନ ହଉଛି ବୃନ୍ଦାବନ ଧାମ ରାସସ୍ଥଳୀ। ଏଠି ସବୁବେଳେ ଚାଲିଛି ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଭାବର କଥା। ତେଣୁ ଏଇ କ୍ଷେତ୍ର।